ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଚୋରି, ଲୁଟ୍, ଛିନତାଇ ବଢ଼ି ବଢ଼ି ଚାଲିଥିବା ସହିତ ବିଦ୍ୟୁତ ତାର ଓ ବିଦ୍ୟୁତ ଖୁଣ୍ଟ ଚୋରି ମଧ୍ୟ ବଢ଼ି ଚାଲିଛି। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ପୁରୁଣା ବାରିପଦା କୁଆମରା ରାସ୍ତାର ଗଡ଼ିଆମାଳ ହନୁମାନ ମନ୍ଦିର ନିକଟରେ ବିଳମ୍ବିତ ରାତ୍ରିରେ ଏକ ବୋଲେରୋ ଗାଡ଼ିରେ 6 ଜଣ ଯୁବକ ଛିଡ଼ା ହୋଇ କିଛି ଚକ୍ରାନ୍ତ କରୁଥିବା କୁଆମରା ପୋଲିସ ଫାଣ୍ଡି ଅଧିକାରୀ ବିଭୂତି ଭୂଷଣ ସ୍ୱାଇଁ କୌଣସି ବିଶେଷ ସୂତ୍ରରୁ ସୂଚନା ପାଇ ଖୁଣ୍ଟା ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜକୁ ଜଣାଇବା ପରେ ତୁରନ୍ତ ସେହି ସ୍ଥାନରେ ଖୁଣ୍ଟା ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସସ୍ମିତା ମୁର୍ମୁ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ଗଡ଼ିଆମାଳ ହନୁମାନ ମନ୍ଦିର ନିକଟରେ ପହଞ୍ଚି ସେମାନଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ ଦୁଇଟି ଲୁହା କାଟିବା ନିମନ୍ତେ ବ୍ୟବହୃତ ହେକ୍ସ ସହିତ ପାଞ୍ଚଟି ହେକ୍ସ ବ୍ଲେଡ୍, ବାନ୍ଧିବା ପାଇଁ ତାର, ଏକ ଛୁରୀ, ପ୍ଲାଷ୍ଟିକ୍ ଡୋରି, ଦୁଇଟି ମୋବାଇଲ ଫୋନ୍ ପାଇବା ପରେ ସେମାନେ ବିଦ୍ୟୁତ ତାର ଚୋରି କରୁଥିବା ଗ୍ୟାଙ୍ଗ ବୋଲି ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଖୁଣ୍ଟା ପୋଲିସ। ଖୁଣ୍ଟା ପୋଲିସ ସେମାନଙ୍କୁ ଖୁଣ୍ଟା ଥାନାକୁ ଆଣି ଅଟକ କରିବା ସହିତ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ ବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବସ୍ତା ଥାନା ଅନ୍ତର୍ଗତ ପଥୁରିଆ ଗ୍ରାମର ଉତ୍ତମ ରାମ, ଅରୁଣ ରାମ, କରଞ୍ଜିଆ ଗ୍ରାମର କୁନୁ ସିଂ, ବାଦଲ ରାମ, ମାଜନାଡିହା ଗ୍ରାମର ଆକାଶ ରାମ ହୋଇଥିବା ବେଳେ ରାସଗୋବିନ୍ଦପୁର ଗ୍ରାମର ତପନ ମାରାଣ୍ଡି ବୋଲି ଜଣାପଡ଼ିଛି। ସେମାନଙ୍କ ନାମରେ ଖୁଣ୍ଟା ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଖୁଣ୍ଟା ପୋଲିସ। ସମସ୍ତ ଅଭିଯୁକ୍ତକୁ ଆଜି ଉପରବେଳା ସମୟରେ କୋର୍ଟ ଚାଲାଣ କରାଯାଇଛି ବୋଲି ଖୁଣ୍ଟା ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।